ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ଆଚ୍ଛା।
ଗୁରୁ ମାତା ପିତା ଚରଣେ ମୋର ନମସ୍କାର। ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ଏମାନଙ୍କୁ ପ୍ରଥମେ ମୋ ଉଚିତ ମାନ୍ୟ।
ଏହେ।
ବେଦ ପୁରାଣ ଯେତେ ଅଟଇ ବଲ, ଆରେ ବେଦ ପୁରାଣ ଯେତେ ଅଟଇ ବଲ,
ହଁ।
ଆହୁରି ବନକୁ ଲଙ୍ଘିବା ପାଇଁ ଏ କାହାର ସମ?
ଆଚ୍ଛା।
ଆକାଶଟା କେତେ ଉଚ୍ଚ କିଏ ମାପିଛି?
ହଁ।
ଏ ଗଙ୍ଗାରେ କେତେ ରେଣୁ କିଏ ଗଣିଛି?
ଆଚ୍ଛା।
ଆମ୍ଭେ ତ ମନୁଷ୍ୟ ଭାଇ କହିବା କିସ?
ଚା।
ଆମ୍ଭେ ତ ମନୁଷ୍ୟ ହେ ବାବୁ କହିବୁ କିସ? ଆଜ ନ ଜାଣିଅଛୁ ବାବା ଏ ତ ବେଦ ଅବଶ୍ୟ। ଖାଉ ଖାଉ ଅନ୍ନ ହେ ତଳେ ଯାଏ ପଡ଼ି, ଲେଖୁ ଲେଖୁ କବି ମାନେ ପଦ ଦିଅନ୍ତି ଛାଡ଼ି।
ହଁ। ଆଚ୍ଛା।
ନିଶ୍ଚୟ।
ଗାଇବା ବେଳେ ଯଦି ହୁଏ ବିସ୍ମରଣ, ମୋର ବିସ୍ମରଣ ପଦକୁ କରିବେ ମାର୍ଜନ।
ହଁ।
ଆହୁରି ବିଦ୍ୟା ମହେ ବର୍ଜନ ଆହେ ସଜନ, ଆଜ ବିଦ୍ୟା ମହେ ବର।
ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ମାତା ପିତା ମୋ ସାକ୍ଷାତ ଈଶ୍ୱର।
ହଁ।
ମାତା ପିତା ଚରଣରେ କୋଟି ଦଇନି ମୋର, ବିଦ୍ୟା ଗୁରୁ ଚରଣେ କୋଟି ନମସ୍କାର।
ହଁ। ଆଚ୍ଛା।
ଚାଲୁ ବା।
କର୍ଣ୍ଣ ଗୁରୁ ପାଦେ ନମ ନମ ହୁଅଇ, ଶ୍ରୀ ଗୁରୁ ଅଟନ୍ତି ବାବୁରି ବନ୍ଧୁ ଦଳାଇ।
ହଁ, ଚାଲୁ ଚାଲୁ।
ଅସମୟ ବେଳେ ବାବା ଚିନ୍ତାଇ ନାମ, ମୋ କଣ୍ଠେ ଗୁରୁଦେବ ହୁଅ ପ୍ରସନ୍ନ, ହୁଅ ପ୍ରସନ୍ନ।
ହଁ।
ଆହା,
ହେଉଛି ନମ ନମ ହେ ଗୁରୁଦେବ, ବିସ୍ମରଣ ପଦ ମାନ ହେ ସ୍ମରଣ ହେବ।
ହେଲା।
ଏ ଆଶୀର୍ବାଦ ଥିବ ଏ ସମାଜର, ସର୍ବପ୍ରଥମରେ ବନ୍ଦଇ ଯେ ପୟର।
ହଁ।
ମୋ ପ୍ରତି ଆଶୀର୍ବାଦ କର ହେ ଗୁରୁଦେବ, ମୋ ପ୍ରତି ଆଶୀର୍ବାଦ କର।
ଏ ହେ ହେ ହେ।
ଏ ମା, ଏ ଆମର ପଣ୍ଡିତ ମାନେ ଲେଖିଛନ୍ତି ଅଷ୍ଟାଦଶ ପୁରାଣ।
ହଁ, କଣ ବୋଲି?
ଆଚ୍ଛା ମା, 10 ଆଉ 8 ମିଶେଇଲେ କେତେ?
18।
ତୁ କୋଉ ସ୍କୁଲରେ ପାଠ ପଢିଥିଲି? ଅଙ୍ଗନବାଡ଼ିରେ। ଆରେ ମୂର୍ଖ, 10 ଆଉ 8 ମିଶେଇଲେ ହେଲା 18।
ହଁ ହଁ।
18, 18। ଆଚ୍ଛା ମା, 18 ଖଣ୍ଡ ପଣ୍ଡିତ ମାନେ ଅଷ୍ଟାଦଶ ପୁରାଣ ଲେଖିଲେ।
ଆଚ୍ଛା ଆଚ୍ଛା।
କୋଉ କୋଉ ପୁରାଣକୁ ମିଶେଇ ଅଷ୍ଟାଦଶ ପୁରାଣ ଲେଖିଛ ତମେ ଜାଣିଛ?
କେଉଁ ପୁରାଣ?
ଜାଣିନ? ଆସ, ଅଷ୍ଟାଦଶ ପୁରାଣ କୋଉ କୋଉ ପୁରାଣ ମିଶେଇ ଲେଖିଛନ୍ତି ମୁଁ ଆପଣଙ୍କୁ କହିବି, ଆପଣ ଟିକେ ମନେ ରଖିବେ।
ହଁ। ଆଚ୍ଛା ଆଚ୍ଛା।
ହା ଆଜ୍ଞା, ଚଣ୍ଡୀ ହରିବଂଶ ହେ ଗରୁଡ଼ ଯେ ଲିଙ୍ଗ,
ଚଣ୍ଡୀ ହରିବଂଶ ଦେଖ ଗରୁଡ଼ ଲିଙ୍ଗ, ଚଣ୍ଡୀ ହରିବଂଶ ଦେଖ ଗରୁଡ଼ ଲିଙ୍ଗ।
କୁମାଗ୍ନି ନାରଦ ପୁଣି ବ୍ରହ୍ମାଣ୍ଡ ଯେ ଭାଗ।
ବ୍ରହ୍ମା ବୈବର୍ତ୍ତ ପୁଣି ହେ ମତ୍ସ୍ୟ ବିଷ୍ଣୁ ଘେନ।
ଆଚ୍ଛା।
ଆଜ୍ଞା, ବ୍ରହ୍ମ ଭବିଷ୍ୟ କହି ଏ ମାର୍କଣ୍ଡ ପୁରାଣ ମିଶାଇ ଦେଲେ।
ହଁ।
ଅଷ୍ଟାଦଶ ପୁରାଣ ପଣ୍ଡିତ ଲେଖିଲେ।
ହଁ।
କେବଳ ଗ୍ରନ୍ଥରେ ବାବୁଙ୍କର ଅଛି ମନ, ଜାଣିଥିଲେ ବୁଝାଇ ସୁନ୍ଦର ଆଖ୍ୟାନ। ଗ୍ରାମବାସୀ ମାନଙ୍କୁ ଯେ ଦୂରୁ ନମସ୍କାର, କେବଳ ଗ୍ରନ୍ଥରେ ମନ ଅଛଇ ତୁମ୍ଭର। ପଣ୍ଡିତ ମାନଙ୍କୁ ପୁଣି ଦୁରୁ ଦଣ୍ଡବତ, ଦଇବେ ସମୟ ପୁଣି ହୋଇବା ଅତୀତ। ଗୋ ମାଉସୀ, ତୁମେ ସର୍ବ
କଥା ଜାଣ, ହୁଳାହୁଳି ନଦେଲେ ମା ପୁଅ ଝିଅ ରାଣ।
ହ୍ୟାଲୋ ଦର୍ଶକ, ହଁ।
ହେଲେ ଆଜ୍ଞା, ଆମର ବାବୁମାନଙ୍କୁ ଅନୁମତି ମାଗି ଯେକୌଣସି ବିଷୟ ଗୋଟେ ଆରମ୍ଭ କରିବା, କାହିଁକି ନା ସମୟ ଅତୀତ ହେବାକୁ ଯାଉଛି।
ନିଶ୍ଚୟ। ଆହା।
ମାଙ୍କର ନଗର ପରିକ୍ରମା ଅଛି ଆଗକୁ। ଆମେ ଚଞ୍ଚଳ ପରିପୂର୍ଣ୍ଣ କଲେ ଗ୍ରାମବାସୀ କମିଟି ମାନେ କହିଛନ୍ତି ଯେ ମାଙ୍କର ନଗର ପରିକ୍ରମା ହେବ।